ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ମୋର ବ୍ଲଗ୍ ଆସୁଛି, କାହିଁକିନା ଦେହ ମୁଣ୍ଡ ଟିକେ ଭଲ ରହୁନି, ସେଥିପାଇଁକା ବ୍ଲଗ୍ ବି ବନେଇ ପାରୁନଥିଲି। ମାନେ ଖାଲି ତ ଶୋଇବାକୁ ଇଚ୍ଛା ହେଉଥିଲା। କ'ଣ ମାନେ ଘରରେ ଯେଉଁ କାମ ଫାମ ସବୁ ଲାଗିଛି, କାମ ତ ଏପର୍ଯ୍ୟନ୍ତ ହେଲାଣି ସରିନି। ଯାହାହେଲେ ଘର କାମ ସରିଲା ବେଳକୁ ଆହୁରି ମାସେଟେ ଆମକୁ ପୁରା ଲାଗିଯିବ ଆଗ। ଆଉ ସେଇଥିପାଇଁକା ବ୍ଲଗ୍ ବନେଇ ହେଉନଥିଲା। ବହୁତ ଜଣ କହୁଥିଲେ, କାହିଁ ବ୍ଲଗ୍ ବନଉନ, କାହିଁ ବ୍ଲଗ୍ ବନଉନ? ସେଥିପାଇଁକା ବନେଇ ହେଉନଥିଲା। ଭାବିଲି ଆଜିଠୁ ବ୍ଲଗ୍ ପୁରା କଣ୍ଟିନ୍ୟୁଅସଲି ବନେଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ସକାଳର ସବୁ କାମ, ପୂଜା ପୂଜା ହେରିକା ସବୁ ସରିଗଲାଣି। ବୋଉ ତ ନାହାନ୍ତି, ବୋଉ ଯାଇଛନ୍ତି ଭାରି ମାମୁଁ ଘରକୁ, କାହିଁକିନା ଆଜି ହେଇଗଲା 11, ଜଣେ ମାମୁଁଙ୍କର ଡେଥ୍ ହେଇଗଲା, ବୋଉଙ୍କ ଭାଇଙ୍କର ଡେଥ୍ ହେଇଗଲା। ସେଥିପାଇଁକା ସିଏ ବୋଉ କାଲି ପରଦିନ 9 ଦିନରୁ ସିଏ ଯାଇଛନ୍ତି ଭାରି। ପୂଜାପୂଜି ସରିଗଲାଣି। ଆଉ ବାହାରେ ମାନେ ଆଜି ସକାଳୁ ଉଠିଲା ବେଳକୁ ମୋତେ ଏତେ ଜୋରେ ଭୋକ ହେଉଥିଲା ଯେ କୁହନ୍ତୁନି। ଆଉ ବୋଉ ତ ନାହାନ୍ତି, ସେଥିପାଇଁକା ଉଠିକି ସବୁ ଏକା ଏକା କରିବାକୁ ପଡ଼ୁଛି। ଆଉ ଯିବା, ଆଗ ଜଳଖିଆ ଖାଇଦେବା। ଆଜି ରୋଷେଇବାସ କିଛି ନାହିଁ, କାହିଁକିନା ବାପା ଆଜି ହେଉଛି ଯେଉଁ ମାମୁଁ ମରିଥିଲେ, ତାଙ୍କର ଆଜି 11 ଭୋଜି। ବାପା ବି ଆଜି ଯିବେ। ବାପାଙ୍କର ଦେହଟା ସକାଳୁ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି। ଏବେ ତାଙ୍କୁ ଜଷ୍ଟ ମେଡ଼ିସିନ ଦେଇକି, ଖାଇବାକୁ ଦେଇକି ତାଙ୍କୁ ମେଡ଼ିସିନ ଦେଇଦେଇଛି। ଆଉ ବାପା 11ଟା ବେଳୁ ଏଠୁ ବାହାରି ଯିବେ। ଆଉ ୟାଙ୍କର ବି ଆଜି ଭଗବତୀ ମନ୍ଦିରରେ ଭୋଜି ଅଛି। ଖାଲି ମୁଁ ତ ଘରେ ଏକୁଟିଆ। ସେପଟେ ଛୁଆଙ୍କ ପାଇଁକା କହିଦେଇଛି ଖାଇବାକୁ କରିବା ପାଇଁକା। ମୋ ପାଇଁ କିଛି କରିବେନି, ପଖାଳ ଭାତ ଅଛି। ଯଦି ଘର ଗୋଟେ ଦୁଇଟା ବରା ରଖିଦେଲେ ମୁଁ ବରା ପାଣି କରିକି ବି ଖାଇଦେବି। ଆଜି କିଛି କାମ ନାହିଁ। ଆଉ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ମୋଟରୁ ଆଉ 4-5 ଦିନ ମଝିରେ ଅଛି। ରାକ୍ଷୀ ତକ ଯାଇ କାଲି ସବୁ ନେଇକି ଆସିଛନ୍ତି। ଆଜି ସବୁ ରାକ୍ଷୀ ହେରିକା ବନ୍ଧାବନ୍ଧି କରି ସବୁତକ ରାକ୍ଷୀ ଆଜି ସାରିବେ। ଆଜିର ମୋର ଏଇ ଡ୍ୟୁଟିଟା ହେଉଛି, ଆଜିର ମୋର ରାକ୍ଷୀ ବନ୍ଧାବନ୍ଧି ଚାଲିବ। ଆଉ ବଜାର ଯିବାର ଅଛି ସପିଂ ପାଇଁକା। ତାପରେ ଆମ ଘରକୁ ବାପା ସେଠୁ ଫୋନ୍ କରିଥିଲେ, କହିଲେ ଟିକେ ଆମ ଘରେ ଟିକେ ରୋଷେଇ ଘରଟା ଟିକେ କାମ ହେଉଛି, ଆଉ କହିଲେ ତୁ ଟିକେ ଆସ ବୋଲିକା, ସେଥିପାଇଁକା ଯିବାର ଅଛି। ଚାଲ ଦେଖିବା ଆଜି କ'ଣ ହେଉଛି। ଆଗ କିନ୍ତୁ ଖାଇଦେବା, ଭୋକ ଭାରି ଜୋରସେ ହେଲାଣି। କ'ଣ କ'ଣ ଜଳଖିଆ ଆଣିଛନ୍ତି ଦେଖିବା, ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ବୁଟ ତରକାରୀ କି ବରା, ବରା ଆଉ ଇଟିଲି ପିଠା। ମୋତେ ତ ଇଟିଲି ପିଠା ସେତେ ଖାସ୍ ନୁହଁ। ଆଉ ଚଟଣି ଗୋଟେ ଲଙ୍କା ପକେଇକି ଦଳିଦେବା। ହଁ, ଦଉଛି।
ଆମର ଗୋଟେ ସାଙ୍ଗ ଦୋକାନ ଅଛି ବଜାରରେ, ସେ ତାଙ୍କରି ଦୋକାନ ପ୍ରାୟ ଜଳଖିଆ ଆଣନ୍ତି। କିନ୍ତୁ ବୁଟ ତରକାରୀଟା ଆଜି ଆଣିଛନ୍ତି, ପ୍ରବଳ ଆଳୁ ପକେଇ ଦେଇଛି। ଯଦି ମୋ ଭିଡ଼ିଓ ଦେଖୁଥିବୁ, ମୁଁ ତୋତେ କହୁଛି, ବୁଟ ତରକାରୀ ଟିକେ ଆଳୁ କମ୍ ପକା, ମୋ ଡାଇବେଟିସ୍ ହେଇଯିବ। ବହୁତ ଟେଷ୍ଟି ଅଛି। ମୋ ଝିଅ ଏବେ ଟ୍ୟୁସନ୍ ସାରିକି ଆସିଲାଣି, 9ଟା ହେଲାଣି। ତାହେଲେ ଗାଧେଇବୁ, ଚାଲ ଅଙ୍ଗନବାଡ଼ି ଯିବୁ ଚାଲ। କ'ଣ? ଆଁ ଆଲୋ, ମୁଁ କୁଆଡ଼େ ଯାଉନି। ଇଏ ମୁଁ ଯଦି କୋଉଦିନ ଟିକେ ଯଦି ଭଲ ଲୁଗା ପିନ୍ଧି ଦଉଛି, ମାନେ ସିଏ ଭାବୁଛି ବୋଧେ ମୁଁ ବୋଧେ କୁଆଡ଼େ ବୁଲିବାକୁ ଯିବି। ମୋତେ ଆସି କହୁଛି, ତୁ କାହିଁ ଏ ଲୁଗାଟା ପିନ୍ଧୁଛୁ? ତାହେଲେ ତୁ ବୁଲିବାକୁ ଯିବୁ। ତୁ କାହିଁକି ପୁରୁଣା ଲୁଗା ପିନ୍ଧୁନୁ? ତୁ କାହିଁ ନୂଆ ଲୁଗା ପିନ୍ଧୁ? ମୁଁ କୁଆଡ଼େ ଯିବିନି। ମୁଁ କୁଆଡ଼େ ଯିବି? ଯାଉଛି ରାକ୍ଷୀ ବାନ୍ଧିବି। ମୁଁ କୁଆଡ଼େ ଯାଉନି କହିଲି ନା। ବାବା ଦୋକାନକୁ ଯିବେନି ବୋଧେ। ଆଉ ରାକ୍ଷୀ ନେଇକି ଦୋକାନରେ ବିକିବେ। ହେଲା ବାବା କାହିଁ ଯାଉନୁ? ତୁ କୁଆଡ଼େ ଯିବୁ? ଅତି ହଉଛୁ, ପାଠ ପଢା ନା ନାହିଁ। ତୁ କ'ଣ ରାକ୍ଷୀ ବାନ୍ଧି ପାରିବୁ କାଗଜରେ? ସେ କ'ଣ ତୋତେ କହିଲେ ହାତରେ ବାନ୍ଧିବାକୁ? ରାକ୍ଷୀ ପୂର୍ଣ୍ଣମୀ କି ତୁ ଭାଇ ହାତରେ ବାନ୍ଧିବୁ, କିନ୍ତୁ ସେ କହିଛନ୍ତି ସବୁ କାଗଜରେ ରାକ୍ଷୀ ତକ ବାନ୍ଧିଲେ ବାବା ଦୋକାନକୁ ନେବେ। ଯା ଗାଧେଇ ପଡି ମନ
ସରିଲା ପରେ ଏଠି ରାକ୍ଷୀ ସବୁ, ଏଠି ମୁଁ ରାକ୍ଷୀ ଷ୍ଟଲ୍ ଖୋଲି ସାରିଛି। ବହୁତ ପ୍ରକାରର ଡିଜାଇନ୍ ଡିଜାଇନ୍ ସବୁ ରାକ୍ଷୀ ଆସିଛି ଏଇ ବର୍ଷ। କିନ୍ତୁ ପୁରା ସବୁ ବର୍ଷ ତ ଭଲ ଭଲ ରାକ୍ଷୀ ଆସୁଛି, ଏ ବର୍ଷ କିନ୍ତୁ ବହୁତ, ଏ ବର୍ଷ ପ୍ରାୟ ଠାକୁରଙ୍କ ରାକ୍ଷୀ ସବୁ ଆସିଛି। ପୁରା ମସ୍ତ ମସ୍ତ ରାକ୍ଷୀ ହେଇଛି। ରାଧାକୃଷ୍ଣଙ୍କର ତ ପ୍ରାୟ ରାକ୍ଷୀ ଆସିଛି, ଆଉ ଜଗନ୍ନାଥଙ୍କର ବି ଆସିଛି। ବହୁତ ବହୁତ ଡିଜାଇନରେ ବି ଆସିଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ବ୍ରୋ ରାକ୍ଷୀ ଆସିଛି। ରାକ୍ଷୀ ଭିତରେ ଲେଖା ହେଇଥିବ, ଜ୍ୱର ହେଉଛି, ରାକ୍ଷୀ ଭିତରେ ଲେଖା ହେଇଥିବ ବ୍ରୋ। ବହୁତ ପ୍ରକାର ରାକ୍ଷୀ ଅଛି।
ପୁଅ, ତମେ କୋଉ ରାକ୍ଷୀଟା ବାନ୍ଧିବ? ପାୟଲ, ତମ ହାତରେ କୋଉ ରାକ୍ଷୀଟା ବାନ୍ଧିବ? ଯୋଉ ରାକ୍ଷୀଟା ବାନ୍ଧିଲେ ଚଳିବ। ଗୋଟେ ଜଗନ୍ନାଥଙ୍କ ରାକ୍ଷୀଟା ବଢ଼ିଆ ଦେଖାଯାଉଛି। ହଁ, ପୁରା ବଢ଼ିଆ ହେଇଛି। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ହଉ ଚାଲ, ଏଥର ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ।
ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଦୋକାନ ଖୋଲିଦେଇଛ? ଖୋଲିନ? ପଇସା ଦେଇଦେବ। ନାଇଁ ନାଇଁ, ଦେଇଦେବ। ସେମିତି ହେଲେ ଆମକୁ ମାନେ ଲାଗିବ ନା। ଲାଷ୍ଟକୁ ମୋଟା କରିଦେଲେ ଭଲ ଦେଖାଯିବ। ମାନେ ଏକ୍ସଟ୍ରା ଟାଇମ୍ ବାହାର କରିକି ଯେମିତି କହନ୍ତି, ମାନେ ସାଢ଼େ କାମକୁ କାମ। ଇଏ ବା ପ୍ରିଣ୍ଟ କରୁଛି ବା। ଇଏ କୋଉଠି? ଏଇ ନାକର।
ବର୍ତ୍ତମାନ ଘରୁ ସବୁ କାମ ସାରିକି ଏବେ ମୁଁ ବାହାରିକି ଆସିଲାଣି ଭାରି ଆମ ଘରକୁ। ଆଉ ଯିବା, ଦେଖିବା ମମି ହେରିକା ସମସ୍ତେ କ'ଣ କରୁଛନ୍ତି। ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ଆସୁ ଆସୁକା ମୋ ଝିଅ ଏଠି, ଆମର ଏଠି ଜଣେ ଭଡ଼ାଟିଆ ଅଛନ୍ତି, ତାଙ୍କର ସବୁ ଗାଡ଼ି ଅଛି। ତାଙ୍କ ଗାଡ଼ିରେ ଏଠି ପୁରା ଖେଳିବାରେ ବ୍ୟସ୍ତ ହେଇଗଲାଣି। ମୋ ବାପା ବି ତଳ ତକ ସିମେଣ୍ଟ କରିଦେଇଛନ୍ତି। ଆଉ ମୋ ମମି ଏଠି ବସିକି ଜାଳ ଟିକ୍ ଟିକ୍ କରୁଛି, କାହିଁକି ନା ମୋ ଭାଇ ଯେଉଁ ଠାକୁରଙ୍କ ପାଇଁ ଖେଚେଡ଼ି ବନଉଛି, ସେଥିପାଇଁକା ମୋ ମମି ବସି ଝାଳ ଟିକ୍ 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 କରୁଛି। ଆଉ ଜ୍ୟୋତି ଏଇଠି ବସି, ଜ୍ୟୋତିର ମୋର ଆମେ ଆସିଛୁ। ବହୁତ ଜୋରେ ସାଉଣ୍ଡ ହେଉଛି, କାହିଁକିନା ଘର କାମ ଯେଉଁ ହେଉଛି, ମେସିନ୍ ଲାଗିଛି, ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇକି ପଛରେ ଭଏସ୍ଟା ଦେଇଛି ମୋର। ଆପଣ ଦେଖିପାରୁଥିବେ, ସେଇଠି ମଉସା ମାର୍ବଲ ସବୁ କାଟୁଛନ୍ତି। ଯେଉଁ ମଉସା ଆମର ଏଠି ଘରେ ମାର୍ବଲ ପକାଉଥିଲେ, ସେଇ ମଉସା ହିଁ ସେଠି କାମ କରୁଛନ୍ତି। ମୋ ମମି ସବୁ ଗଛରେ ଫୁଲ ଫୁଟେଇଦେବ। ଏଇଟା ଗୋଟେ କଣ୍ଟା ଗଛ, କିନ୍ତୁ କାହିଁକି, କୋଉ ଗଛ କି?
ସେଇଟା ଗୋଟେ କଣ୍ଟାର କୋଉ ଗଛ ଲୋ, ପୂଜା।
ମୋ ମମି ଏଥିରେ ମନ୍ଦାର ଫୁଲ ଫୁଟେଇ ଦେଇଛି। ମୋ ମମି ସବୁଥିରେ ଏଠି ଫୁଲ ଫୁଟେଇଦେବ। ଆଉ ଆମ ଘରୁ ଯେଉଁ ଯେଉଁ ସବୁ ଗଛ ଆସିଥିଲା, ବାପା ଏଠି ସବୁ ପ୍ରାୟତଃ ଲଗେଇ ଦେଇଛନ୍ତି। ଏଇ ଗଛଟା ବାପାଙ୍କୁ କହିବୁ ଗୋଟେ କ'ଣ ସେଇଠି ଗୋଟେ ସାଇଡ଼୍ରେ ପୋତିଦେବେ। ଏଇଟା ମନ୍ଦାର ଗଛଟା, ଏଇଟା ହବ। ଛୋଟ ଗଛରେ ଫୁଲ ଫୁଟିବ ଏଇଟା। ଏଠି ଗୋଟେ ତରାଟା ଗଛ। ତୋତେ ଗୋଟେ କ'ଣ ଦେଇଥିଲି?
ନାଲି ମନ୍ଦାର ନେଇଥିଲି, ସେଇଟା କୋଉଟା?
ନାଲି ମନ୍ଦାର।
ସେଠୁ ଦେଇନଥିଲି, ଫୁଲ ଫୁଟିଥିଲା ଗୋଟେ ନେଇଥିଲି ଥରେ।
ନାଲି ମନ୍ଦାର ନା ପେନ୍ଥି ମନ୍ଦାର? ମୁଁ ଗୋଟେ ପେନ୍ଥି ମନ୍ଦାର ଦେଇଥିଲି, କ'ଣ ହେଲା ସେଇଟା? ପେନ୍ଥି ମନ୍ଦାର ଗୋଟେ ଦେଇଛି, ଦି ଦିଟା ନେଇକି ପଳେଇଗଲାଣି। ଗୋଟେ ପେନ୍ଥି ମନ୍ଦାର ଫୁଲ ହୁଏ ଦେଇଥିଲି ଗଛଟେ, ସେଇଟା କ'ଣ ହେଲା?
ଖାଇବା ଆଉ।
ଦେଇଛି ତ ମୁଣ୍ଡ କାମ କରୁନି। ବାପା ତାକୁ କୋଉଠି ପୋତିଥିବେ। ମୁଁ ଆମ ଘରେ ରହୁଛି, କିଛି ଜାଣିନି। ବାପା କୋଉଠି କୋଉଠି ସବୁ ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ଆଉ ଏଇନା ମାନେ ବର୍ଷା ଦିନ ନା, ସେଥିପାଇଁ ସବୁ ଗଛର ସବୁ ଉଧେଇ ଯାଉଛି। ଛୋଟିଆ ଛୋଟିଆ ଗଛ ଆଣିକି ମୁଁ ରଖିବି ଉପରେ। ଗୋଟାଏ ଚଲଉଛି ଆଉ ଗୋଟାକୁ ଭିଡ଼ି ଭିଡ଼ି ନେଇକି ଯାଉଛି। ପାଗଳ ଭଳିଆ ହଉଛି। ଚାଲ ଯୋ, ଘରକୁ ଯିବା। ବର୍ତ୍ତମାନ ଯିବା, କାରଣ ଏଇ ସିଜନରେ ତ ପିଜୁଳି ହେରିକା ହୁଏ। ଆଉ ବାପା କହିଛନ୍ତି, ଯେମିତି ହେଲେ ମୋ ପାଇଁ ତୁ ପିଜୁଳି ନେଇକି ଆସିବୁ। ଦେଖିବା, ସବୁ ତ କ'ଣ ମୋତେ କଷି କଷି ଦେଖାଯାଉଛି। ମମି, ଆଲୋ, କୋଉ ପିଜୁଳି ପାଚିଛି ଦେଖଉନୁ ମତେ। ବାପା, ବାପା କାହାନ୍ତି? ମମି, ବାପା, ଆ ପିଜୁଳି ଦିଟା ପାଚିଛି ବା, ସେ ଭିତରେ ଅଛି କି?
ବାଦୁଡ଼ି ଖାଇଯାଉଛି।
ଏଇ ସେଇ ଡାଳରେ ହେଇଛି। ଏଇ ଦିଟା ବା ବନି ଯାଇଛି ପୁରା। ସେଇଟା ନୁହଁ, ତା ହଁ, ସେଇଠି ଉପରେ ଅଛି। ହଁ, ସେଇ ଦିଟା ହେଇଛି ତ। ବାପା କହିଛନ୍ତି ବା, ପିଜୁଳି ଯେମିତି ହେଲେ ମୋ ପାଇଁ ଦିଟା ନେଇକି ଆସିବୁ।
ଖାଇ ପିଜୁଳି ଜେଜି ପାଇଁ ନେଇକି ଯିବି। ଆଉ ର ର ର, ଝିଅ ମୁଣ୍ଡରେ ପଡ଼ିବ, ରହିଥା। ଆଉ ଗୋଟେ ଅଛି। ଆଉ ଏଇଠି ଗୋଟେ କୋଉ ଭିତରେ ହଉଛି, ସେ ବାଦୁଡ଼ିଆ ଦେଖିକି ନେଇଯାଉଛନ୍ତି। ଖସି ଯାଉଛି, ସେଟା ନେଇ ଆସା ଦେ। ପଇଲା ଆଣେ। ଦେଖିଲୁ, ହେଇଛି ଠି? ହଁ, ହେଇଛି, ଦେଖା ହଉଛି। ଏଇଠି ଏଇଟା ଦେଖିଲା, ହେଇଛି। ଏଇ ଡାଳରେ ଦେଖ, ହେଇଛି ହେଇଛି। ଆଇକି ମାଇକି ପୂଜା ଆକ I ଗୋଟେ ଜରି ଦେ। ମା, କେତେଟା ପଡ଼ିଲା? ଏଇଟା ହେଇଯାଇଛି। ଏ ଭାଇ, ଇଏ ହେଇଗଲା, ଛେଲି ହେଇଗଲା। ରଖିଥା, ଯା, ଆଇଠୁ ଗୋଟେ ଜରି ଆଣିବୁ ଯା। ହେ, ସାଉଣ୍ଡରେ କିଛି ଶୁଭୁନି। ଜୁଆ, ବର୍ତ୍ତମାନ ମେସିନ୍ ସାଉଣ୍ଡରେ କିଛି ଶୁଭୁନି। ଆଉ ଆମେ ଏତକ ପିଜୁଳି କଲେକ୍ଟ କରିଛୁ, ଆଉ ଗୋଟେ ଖାଲି ଝୁଅର ଆଉ ଜ୍ୟୋତିର ଖାଇଦେଲେ। ଆଉ ବହୁତ ଗୋଟେ ଦୁଃଖର କଥା ଯେ ଆମର ଏଠି ଯେଉଁ ଗୋଟେ ଲେମ୍ବୁ ଗଛଟା ଥିଲା, ସେ ଲେମ୍ବୁ ଗଛ ଆଉ ନାହିଁ। ଟୋଟାଲି ଲେମ୍ବୁ ଗଛ ନାହିଁ ଏଠି, ମାନେ କେଉଁଠି ତାର ଚିହ୍ନ ଭିନ୍ନ ବି ନାହିଁ, କାରଣ ପୁରାପୁରି ଟୋଟାଲି ଭାଙ୍ଗି ଯାଇଛି ଲେମ୍ବୁ ଗଛଟା। ଓକେ, ଆଉ ଆତ ଗଛରେ ତ ଆତ ହେଇନି, କିନ୍ତୁ କଦଳୀ ଗଛରେ ପୁରା ବହୁତ ବଢ଼ିଆ ପତ୍ର ହେଇଯାଇଛି। କଦଳୀ ତ କିଛି କଷି ହେବନି, କିନ୍ତୁ ପତ୍ର ବଢ଼ିଆରେ ହେଇଯାଇଛି। ଏତିକି ପିଜୁଳି ପାଇଛି, ସେତିକି ସନ୍ତୁଷ୍ଟ ହେଇକି ନେଇକି ଯିବା, କାରଣ ବାପାଙ୍କ ପାଇଁକା।
ତା ଭିତରେ ଥିଲା।
ହୁଁ, ଛଅଟା ଥିଲା। ନାଇଁ, ପଡ଼ିଗଲା ଯୋଉ ଇଏ ହେଇଗଲା। ଛଅଟା ଥିଲା। ତୁ ଯା ଭାରି, ମୁଁ ରହିଯାଉଛି। ତୁ ତମ ଘରେ ରହିବୁ, ମୁଁ ଆମ ଘରେ ରହିବି।
ତମ ଘରକୁ ତୁ ଯିବୁ ଆଉ
ଯା ଉଡୁ, ପଇସା ନଉନୁ।
ସେଠି କେମିତି?
ସେ ଆଇଲା ବେଳକୁ ବେଲୁନ ଧରିଥିଲା ନା ବୋଲି।
କିକି ଝିଅକୁ ଯୋଉ କିଏ ଦେଇଥିଲା, ଏ କିକି ଝିଅ ପାଇଁ ତା ପୁଅ ଯାଇଥିଲା ଆଉ ଉତ୍ତରାରୁ ନେଇ ଯାଇଥିଲା। ଏ ମାର୍ବଲ ଯୋଉ ଆଲା ଗାଡିରେ ଯାଇଥିଲା, ତାର ଗୋଟେ ଆଣିଥିଲା, ତାର ଗୋଟେ ଆଣିଥିଲା। ସେ ଏ ଆଗରେ ଠିଆ ହବ।
କହୁଛୁ ଠିଆ ବୋଲିକା।
ଚଲେଇ ପାରିବନି, ଫୋପାଡ଼ି ଦେ, ଦେଖାଯିବନି ରାସ୍ତା, ଦେଖାଯିବନି, ଏ ରାସ୍ତା ଦେଖାଯିବନି।
ଏବେ ତ ଘରୁ ଆସିଲୁ ଭାରି। ଏବେ ମୁଁ ଯିବି ଟିକେ ବଜାର, କାହିଁକିନା ମୁଁ ଟିକେ ଆଜି ଚୁଟି କାଟିବାର ଅଛି। ବହୁତ ଦିନ ହେଲାଣି ଚୁଟି ଯେଉଁ ଭଳିଆ ଝଡ଼ୁଛି, ସେଥିପାଇଁ ଭାବୁଛି ଚୁଟି ଲମ୍ବାରୁ ପୁରା କାଟିକି ଛୋଟେଇ ଦେବି। ଚୁଟିରେ ତ ଯତ୍ନ ନେଇ ହେଉନି, ଆଉ ରଖିକି କିଛି ଲାଭ ନାହିଁ। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାର୍ଲରରେ। ଫ୍ୟାନ୍ଟା ଲଗେଇ, ଫ୍ୟାନ୍ ଶୋଇଛି ଭିତରେ। ମୋ ଝୁଆ ଆଜି ନଣ୍ଡା ହେବ। ମୁଁ ତ ଯାହା ଟିକେ କାଟିଥିଲି, ଆଜି ତୁ ପୁରାପୁରି ନଣ୍ଡା ହବୁ। ନଣ୍ଡା ହବୁନି? ତୁ ତ ମୋ କଥା ଭଲ ମାନୁ। ନଣ୍ଡା ହେଇଗଲେ ପୁରା ଆହୁରି ବଢ଼ିଆ ସେ ଚୁଟି ଉଠିବ। କାହିଁକି ଜ୍ୟୋତି ନାନା ନଣ୍ଡା ହେବାକୁ ଆଇଛି ବା ନହେଲେ। ଏବେ ଯିବା, ଚୁଟି କାଟି ଆରମ୍ଭ ହେବ। ମନ ଦୁଃଖ ତ ଭାରି, ଏତେ ଲମ୍ବା ଚୁଟି କଟା ହେଇଯିବ। ଆଉ ବର୍ତ୍ତମାନ ମୋ ଚୁଟି ତ ଅବସ୍ଥା ଏମିତି ଅଛି। ଆଉ ଦେଖିବା କାଟି ସାରିଲା ପରେ କେମିତି ଦେଖାହେଉଛି। ଫାଇନାଲି ମୋର ହେୟାର କଟିଂ ସରିଗଲା। ଆପଣମାନେ ଦେଖୁଥିବେ ମୋର କେମିତି ଚୁଟି ଥିଲା ଆଉ କେମିତି ଦେଖାଉଛି ଆଫ୍ଟର ବିଫୋର୍, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ମୁଁ ଚାହୁଁଥିଲି ଏଇ ହେୟାର କଟିଂଟା ହିଁ ମୋର ହଉ ବୋଲିକା, ଆଉ ଫାଇନାଲି ହେଇଗଲା। ବହୁତ ଦିନରୁ ଆସିବି ଆସିବି ବୋଲି ଟ୍ରାଏ କଲିଣି, କିନ୍ତୁ ଆସିପାରୁନଥିଲି। ଆଉ ବର୍ତ୍ତମାନ ଆସିଲି, ମୋ ହେୟାର କଟିଂ ସରିଗଲା। ଆଉ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ଆପଣମାନେ ଯେଉଁମାନେ ଆମର ଏଇ ଆଖପାଖରେ ସେମାନେ ପ୍ରିୟା ବ୍ୟୁଟି ପାର୍ଲର ଆସନ୍ତୁ, କାହିଁକିନା ବାଳାକାଟିରେ ମୁଁ ଯେତିକି ଦେଖିଛି, ବାଳାକାଟି ଭିତରେ ଯେତିକି ପାର୍ଲର ରହୁଛି, ତାଠୁ ବେଶୀ ଭଲ ସର୍ଭିସିଂ ପ୍ରିୟା ବ୍ୟୁଟି ପାର୍ଲରରେ ଅଛି। କାରଣ ଏଠି ବାହାଘରଠୁ ଆରମ୍ଭ କରିକି ଏନଗେଜମେଣ୍ଟ ଧର, ଯେକୌଣସି ପାର୍ଟିକି ଆପଣମାନେ ଯାଇପାରିବେ, ସେ ସେଇ ଲୁକ୍ଟା ଆପଣମାନଙ୍କୁ ଦେଇପାରିବେ ଆଉ ବହୁତ ହି କମ୍ ପଇସାରେ, ବେଶୀ ପଇସା ବି ଭାଉଜ ନିଅନ୍ତିନି। ସବୁଠୁ ଭଲ ସର୍ଭିସିଂ ଭଲ। ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏଠିକି ଆସନ୍ତୁ, ଭଲ ବେନିଫିଟ୍ ବି ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ତାଙ୍କ ଫୋନ୍ ନମ୍ବର ହଉ, ପୁରା ଲୋକେସନ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି।
ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ଭାଉଜଙ୍କ ପାଖକୁ ହିଁ ଆସୁଛି, ମୁଁ କୁଆଡ଼େ ଯାଇନି। କାରଣ ମୋତେ ଭାଉଜଙ୍କର ସର୍ଭିସିଂଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯୁଆଡ଼େ ଗଲେ ମୋତେ ସେତେ ଭଲ ଲାଗେନି। ଆସିକି ତ ଏଇଠିକି ଅଭ୍ୟାସ ହେଇଗଲାଣି। ଆଉ ସେଥିପାଇଁକା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାଆନ୍ତୁ ପ୍ରିୟା ବିୟୁଟି ପାର୍ଲର ଆଉ ଥରେ ଯାଇକି ଦେଖନ୍ତୁ। ତାପରେ ଆପଣମାନେ ମୋତେ କମେଣ୍ଟରେ କହିବେ, ନାଇଁ ସତରେ ଯାଇଥିଲୁ, ଭଲ ଭଲ ସୁବିଧା ସେଠି ଆମେ ପାଇଲୁ। ଆଉ ବର୍ତ୍ତମାନ ମୋର ତ ହେୟାର କଟିଂ ସରିଗଲା, ଏବେ ମୁଁ ଚାଲିଲି ଘରକୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ହେୟାର କଟିଂଟା କେମିତି ହେଇଛି, ସେଇଟା ବି କମେଣ୍ଟରେ ଜଣାଇବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।